ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି we love Hatodi ଯେଉଁ ଅଛି ଆମର, ଲେଖା ହେଇଛି ଏଇଟା we love Hatodi. ତ ସେଇ ପାଖରେ ଆସି ପହଞ୍ଚି ଯାଇଛି। ଏଇଠୁ ଆଉ ହଦଗଡ଼ ରହିଲା 15 ଭଳିଆ, 15 କିଲୋମିଟର ଭଳିଆ। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯିବା ହଦଗଡ଼। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ହଦଗଡ଼। ମୁଁ ସୁମି, welcome back another new vlog. Guys, ଆଜି ହେଉଛି ବର୍ଷର ପ୍ରଥମ ଦିନ, ଯେଉଁଟା ହେଉଛି ସୋମବାର, ମହାଦେବଙ୍କ ବାର। ତ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ଭାବୁଥିବେ ଭଲରେ ଏନ୍ଜୟ କରିଥିବେ ନୂଆ ବର୍ଷ। ତ ମୁଁ ବର୍ତ୍ତମାନ ଆଜି ବାହାରି ଯାଇଛି ହଦଗଡ଼। ତ କେଉଁଝର ଯେଉଁଟା ଅଛି ହଦଗଡ଼ ଡ୍ୟାମ୍, ଯେଉଁଟା ସାଳନ୍ଦୀ ନଦୀରେ ଅଛି, ତ ସେଇଠି ବର୍ତ୍ତମାନ ମୁଁ ବାହାରି ଯାଇଛି। ବର୍ତ୍ତମାନ ହଦଗଡ଼ ପାଖାପାଖି ହେଇଗଲିଣି। ଦେଖନ୍ତୁ, ଏଇଟା ପୁରା ଚାରିଆଡ଼େ ପୁରା ଜଙ୍ଗଲ, ଏଇଟା ପୁରା ସୁନସାନ ଏରିଆ ଏଇ ଜାଗାଟା। ତ ଆଉ ଏଇଠୁ ହଦଗଡ଼ ମାତ୍ର 5-6 କିଲୋମିଟର ଅଛି। ତ ବର୍ତ୍ତମାନ ଯିବା। ଆପଣମାନେ ନୂଆ ବର୍ଷ ଏନ୍ଜୟ କରିବା ସହିତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍ଟି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ହଦଗଡ଼ରେ ପହଞ୍ଚିବା ଭିତରେ ଆପଣ ସୁନ୍ଦର ଗୀତରେ ସିନେମେଟିକ୍ ଚେକ୍ କରନ୍ତୁ। ତ ଗାଇଜ୍, ଏଇଟା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ଘାଟି ରାସ୍ତା। ତ ବର୍ତ୍ତମାନ ଆମର ଏଇଠି ଟିକେଟ୍ କଟା ହେଉଛି ବାଇକ୍ ପାର୍କିଂ ପାଇଁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍ରେ। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଗାଡ଼ି ଫାଡ଼ି ସବୁ ପାର୍କିଂ ପୁରା ହେଇଯାଇଛି, ସେଫ୍ରେ ଗାଡ଼ି ପୁରା ରହିଯାଇଛି। ତ ଆମର ଯେତିକି ସେଫ୍ଟି ଟିକେ ଗାଡ଼ିର ଦରକାର ଥିଲା, ତ ସେଥିପାଇଁ ଆମେ ପାର୍କିଂ ରଖିଲୁ। ଜଣକା ପର୍ ପର୍ସନ୍ କହୁଛି, ପର୍ ଗାଡ଼ି ହେଉଛି 20 ଟଙ୍କା ଲାଗୁଛି ଟିକେଟ୍। ତ ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ, ମାଇକ୍ ଆନାଉନ୍ସ ହେଉଛି ପୁରା, ଟିକେଟ୍ କାଟନ୍ତୁ, ଟିକେଟ୍ କାଟନ୍ତୁ। ଫାଇନାଲ୍ ଦେଖନ୍ତୁ, ଆମର ଏଇଠି ଜଣ ଗୋଟେ ଗାଡ଼ିକୁ ଲାଗିଲା 20 ଟଙ୍କା ଟିକେଟ୍। ତ ଏଇଟା ମା ରାଇମୁଣ୍ଡି ପାର୍କିଂ କମିଟି ତରଫରୁ ଲାଗୁଛି ଟିକେଟ୍। ତ ଦେଖିବା ତ ଏଇଠି ଅଳ୍ପ କିଛି ଗାଡ଼ି ଅଛି। ତ ଗାଡ଼ି ବେଶୀ କିଛି ପାର୍କିଂରେ ରଖୁନାହାନ୍ତି, ତ ସବୁ ମାନେ ଅଲଗା ଆଡ଼େ ରଖୁଛନ୍ତି। ଆମେ ଯେହେତୁ ଟିକେ ଅଧିକ ପଇସା ଆମର ଟିକେ, ସେଥି ଏଇଠି ରଖିଛୁ ଗାଡ଼ି। ଆଉ ଫାଇନାଲି ଜ୍ଞାନର ମୋର ଆସି ପହଞ୍ଚି ଯାଇଛୁ ହଦଗଡ଼ ଡ୍ୟାମ୍। ଆଉ ଜ୍ଞାନ, କେମିତି ଲାଗୁଛି?
ଭଲ ଲାଗୁଛି। ଏଠି ତ ମୁଁ ଆସିସାରିଲିଣି 10 ଥର ଖଣ୍ଡେ। ଏଇଟା 11 ନମ୍ବର ପଡ଼ିଛି ଆଉ।
ତ ବର୍ତ୍ତମାନ ଆମେ ଯାଉଛୁ। ତ ଦେଖୁଛୁ ଆପଣଙ୍କ ଆଗରେ ଆମର ହଦଗଡ଼ ଡ୍ୟାମ୍। ତ ବର୍ତ୍ତମାନ ଦେଖନ୍ତୁ, ସେଇଟା ହେଉଛି ଆଗରେ ହଦଗଡ଼ ଡ୍ୟାମ୍। ଏଇଠି ସବୁ ବିକୁଛନ୍ତି ଆମର ଫଳ ମୂଳ, କାକୁଡ଼ି। ଲୋକ ବେଶୀ ନାହାନ୍ତି। ତ ବର୍ତ୍ତମାନ ଏଠି ଲେଖା ହେଇଛି ଡ୍ରାଇଭ୍ ସ୍ଲୋ, ମଦ୍ୟପାନ ନିଷେଧ। ମଦ ଫଦ ଏଇଠି ଏଲାଉ ଟୋଟାଲ ନାହିଁ। ତ ସେପଟେ ହେଉଛି ହଦଗଡ଼ ଡ୍ୟାମ୍, ସେପଟ ରୋଡ଼ଟା। ତ ଏପଟେ ହେଉଛି ୱାଚ୍ ଟାୱାରକୁ ଯିବା ପାଇଁ। ତ ଦେଖିବା, ଯଦି ୱାଚ୍ ଟାୱାର ଖୋଲା ଥିବ ତାହେଲେ ଯିବୁ। ଏପଟେ ହେଉଛି ହଦଗଡ଼ ଡ୍ୟାମ୍ଟା। ତ ଏଇଟା ଡ୍ୟାମ୍ଟା ବି ଟିକେ ଦେଖାହେଉଛି, ଏଇଟା ଡ୍ୟାମ୍ଟା। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ ହଦଗଡ଼ ଡ୍ୟାମ୍ ଟୋଟାଲି ଭ୍ୟୁଟା। ଚାରିପଟେ ଦେଖନ୍ତୁ ପାଣି। ତ ସେପଟେ ପୁରା ପାଣି ଷ୍ଟକ୍ ହେଇକି ଅଛି। ତ ଏପଟେ ଗୋଟେ ଗେଟ୍ରେ ବୋଧେ ପାଣି ଯାଉଛି। ତ ଦେଖନ୍ତୁ, ପୁରା କୁହୁଡ଼ି ଦେଖନ୍ତୁ ସେପଟେ କୋଳିଆ ହେଇଛି, ଅଲଗା ପ୍ରକାର କୁହୁଡ଼ି ହେଇଛି। ତ ଏଇଟା ହେଉଛି ଗେଟ୍, ଟୋଟାଲ୍ ଗେଟ୍ଟା ଗେଟ୍ 1, 2, 3, 4, 5, 6, 7, 8, ଆଠଟା ଗେଟ୍ ଟୋଟାଲି। ଆମେ ଆସି ପହଞ୍ଚି ଯାଇଛୁ ସାଳନ୍ଦୀ ୱାଚ୍ ଟାୱାର ଲେଖା ହେଇଛି। ତ ବର୍ତ୍ତମାନ ଯିବା ଉପରକୁ। ଖୋଲା ଅଛି ନା ଉପରେ? ଖୋଲା ଅଛି ନା ବନ୍ଦ ଅଛି? ଟିକେଟ୍ ଦେଇକି ଆସିଛୁ, ବନ୍ଦ କରିଦେଲା ନା। ତ ଗାଇଜ୍ ଦେଖନ୍ତୁ, ୱାଚ୍ ଟାୱାର ଗେଟ୍ ବନ୍ଦ ଅଛି। ଗାଇଜ୍, ୱାଚ୍ ଟାୱାର ଯାଇ ହେଲାନି ଉପରକୁ। ତ ବର୍ତ୍ତମାନ ଆମେ ଡ୍ୟାମ୍କୁ ଯିବା। ଡ୍ୟାମ୍ରେ ଟୋଟାଲି ବୁଲାବୁଲି କରିବା, ପୁରା ଘୋ ଘା କରିବା। ତ ଚାଲନ୍ତୁ ଯିବା ଡ୍ୟାମ୍କୁ, ଚାଲ। ଏ ମୁଣ୍ଡରେ ବାଜିଲାଣି ରଡ଼। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ହଦଗଡ଼ ଡ୍ୟାମ୍, ସାଳନ୍ଦୀ ଡ୍ୟାମ୍ ଯେଉଁଟା କହୁଛନ୍ତି। ତ ଏଇଟା ହେଉଛି ଇଏଟା ମେନ୍ ଗେଟ୍ର ଯେଉଁ ଅଛି ତାଙ୍କର, ସେଇ ମେସିନ୍ଟା ଆସିକି ଟେକିବ ଏଇଟାକୁ ସବୁ। ସେଇଟା ଅଛି। ତ ବର୍ତ୍ତମାନ ଯିବା, ଲୋକ ବି ବହୁତ ଅଛନ୍ତି।
DJ.
ଭାଇ ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ହଦଗଡ଼ ଡ୍ୟାମ୍, ସାଳନ୍ଦୀ ଡ୍ୟାମ୍ ଯେଉଁଟା।
ତ ସେପଟେ ସବୁ ଆମର ପିଲା ରିଲ୍ ଫିଲ୍ କରି ପୁରା ନାନା ସ୍ଥାନ ଗଲେଣି। ଦେଖନ୍ତୁ, ଗୋଟେ ରିଲ୍ଟା ହେଉଛି, ଛାଟି ପିଟି ମିଚୁଟା ନେଉଛି, ଦେଖନ୍ତୁ। ତ ଏଇଭଳିଆ ହଉ କି ସିନ୍ ଅଛି। ତ ତାପରେ ଆଗରେ ବି ଆମର ଜଣେ ଅଛନ୍ତି, ଆଗରେ ବି ଆମର ଅଛନ୍ତି କ୍ରିଏଟର ଫ୍ରିଏଟର ବାଲା। ତ ତାପରେ ହେଲା ତ ଏମାନେ ଯେଉଁ ଗୀତ ଫିତ ବଜାଉଛନ୍ତି, କପିରାଇଟ୍ ଆସିଯିବ। ତ ଏପଟେ ହେଉଛି ସାଳନ୍ଦୀ ନଦୀ, ଏଇଟା ହେଉଛି ଟାପୁଟା, ଆପଣମାନେ ଦେଖିଥିବେ। ତ ଏଇଟା ହେଉଛି ରିଜର୍ଭ ହେଇକି ଅଛି ଟୋଟାଲି ପାଣିଟା ଏପଟେ। ତ ସେପଟ ପଟା ହେଉଛି ମୟୂରଭଞ୍ଜ, ଏପଟ ପଟା ହେଉଛି କେଉଁଝର। କେଉଁଝର ଏପଟେ ପଟେ ଯାଉଛି ଡ୍ୟାମ୍ଟା, ସେପଟେ ହେଉଛି ଯେଉଁ ଦେଖୁଛନ୍ତି ସେଇଠି ସେପଟଟା କୁହୁଡ଼ି ହେଇଯାଇଛି। ତ ସେପଟେ ହେଉଛି ଟୋଟାଲି ହେଲା ମୟୂରଭଞ୍ଜ। ତ ଆଗରେ ଆମେ ଯାଉଛୁ ବର୍ତ୍ତମାନ ଜିରୋ ପଏଣ୍ଟ। ତ ଏଠି ପୁରା ରାସ୍ତା ଫାସ୍ତାରେ ବସିକି ଉତ୍ପାତ ହେଲେଣି ତାଙ୍କର, ଦେଖନ୍ତୁ ସେଇଠି। ତ ଏଇଠି ଲାଇଟ୍ ଫାଇଟ୍ ପୁରା ଲାଗିଛି। ତ କୁହୁଡ଼ି ଯେହେତୁ ଅଛି, ଧୂଆଁ ଧୂଆଁ ଖାଲି ଦେଖାଯାଉଛି। ତ ବର୍ତ୍ତମାନ ଆମକୁ ଭୋକ ଲାଗିଲା, ସେଥିପାଇଁ କୁଲଫି ଗୋଟେ ଗୋଟେ ଧରିକି ଯାଉଛୁ ଆମେ ଜିରୋ ପଏଣ୍ଟ। ତ ଜିରୋ ପଏଣ୍ଟ ପାଖରେ ହେଇଗଲୁଣି, ଦେଖୁଛି ଆପଣଙ୍କୁ ସାମ୍ନାରେ। ଦେଖନ୍ତୁ, ଆଗରେ ହେଉଛି ଜିରୋ ପଏଣ୍ଟ ଯିବାକୁ ରାସ୍ତାଟା। ତ ଏପଟଟା ପୁରା ଜଙ୍ଗଲଟା। ତ ଫାଇନାଲି ଆସି ଆମେ ପହଞ୍ଚିଯାଇଛୁ ଜିରୋ ପଏଣ୍ଟ ହଦଗଡ଼ର। ତ ଏଇଟା ଆପଣମାନେ ଯଦି ହଦଗଡ଼ ଆସିଥିବେ, ଏଇଟା ଦେଖିନଥିବେ ଏ ଜାଗାଟା। ତ ଏଇଟା ହେଉଛି ଜିରୋ ପଏଣ୍ଟ। ପୁରା ସେ ଯେଉଁ ଡ୍ୟାମ୍ର ପୁରା ଲାଷ୍ଟକୁ ଆସିବେ, ତାର ଏଇଠି ଗୋଟେ ରାସ୍ତାଟେ ଥିବ, ଏଇପଟେ ଆସିବେ। ତ ଏଇଟା ପୁରା ହେଉଛି ଜିରୋ ପଏଣ୍ଟ କେଉଁଝର, ନା କେଉଁଝର କହୁଛି, ହଦଗଡ଼ର। ଆଉ କେଉଁଝର ବି କହିଲେ ଗୋଟେ ଚଳେ, କାହିଁକି ହେପଟଟା ମୟୂରଭଞ୍ଜ। ତ ଦେଖନ୍ତୁ, ପାଣିଟା ପୁରା ନେଳିଆ ନେଳିଆ ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି ପାଣିଟା। ତ ସେଇଟା ହେଉଛି ଟାପୁଟା ସେଇଟା। ତ ଏମିତି ସିନ୍ ଅଛି। ତ ସେଇଠି ସବୁ ମାନେ କ୍ୟାମ୍ପ ଫ୍ୟାମ୍ପ ଯିଏ କରିବ, ସେପଟେ ସବୁ କରିବ। ସେପଟେ ସବୁ ବଢ଼ିଆ ବଢ଼ିଆ ଜାଗା ଅଛି। ତ ସେଇ ଯେଉଁ କାଠଟା ଦେଖୁଛନ୍ତି, ସେଇଠି ସବୁ ମାଛ ଧରୁଛନ୍ତି। ଏପଟେ ଗୋଟେ ପାହାଚ ଟାଇପ୍ ରହିଛି। ଗାଇଜ୍, ମୁଁ ଆସିଥିଲି ହଦଗଡ଼ ଡ୍ୟାମ୍। ଦେଖନ୍ତୁ, ଏପଟଟା ହେଉଛି ହଦଗଡ଼ ଡ୍ୟାମ୍। ତ ବର୍ତ୍ତମାନ ମୁଁ ଏଇଠି ଗୋଟେ ମ୍ୟାଜିକ୍ କରିବାକୁ ଯାଉଛି। ତ ସେଇ ମ୍ୟାଜିକ୍ଟା ଦେଖନ୍ତୁ।
नहीं।
ଏପଟେ ଗୋଟେ ଭଙ୍ଗା ବୋଟ୍ଟେ ପଡ଼ିଛି। ଏଇ ବୋଟ୍ଟା ଦେଖିକି ଲାଗୁଛି ମିନିମମ୍ 100 ବର୍ଷ ତଳର ବୋଟ୍। 100 ବର୍ଷ ତଳେ ଡ୍ୟାମ୍ଟା ହେଇଥିଲା। ଏଇ ଭଙ୍ଗା ବୋଟ୍ଟେ ପଡ଼ିଛି, ଯାହା ଗୋଟେ ରଖା ହେଇଛି ତାକୁ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇକି ଆଇଲି ଜିରୋ ପଏଣ୍ଟ ହଦଗଡ଼ର। ତ ହଦଗଡ଼ର ଜିରୋ ପଏଣ୍ଟ ଦେଖି ସାରିଲେ, ମୁଁ ବର୍ତ୍ତମାନ ଯାଉଛି ନା ଯେଉଁ ଗେଟ୍ର ଯେଉଁ ପାଣି ତାଙ୍କର ଆସୁଛି, ଯେଉଁ ଗୋଟିଏ ଗେଟ୍ ଖୋଲା ହେଇଛି, ସେଇ ଗେଟ୍ ତଳୁ ପାଖକୁ ଯାଉଛି। ତ ଆଉ ଏଇଠି ଫିଷ୍ଟି ଫିଷ୍ଟି ହେଉଛି ବୋଲି ତାଙ୍କର ପୁରା ଗୀତ ଫିତ ବଜାଉଛନ୍ତି, ପୁରା ନାନା ସ୍ଥାନ କରୁଛନ୍ତି। ସିଧା ଚୁଟି ସାଇଜ୍ ଗଲାଣି। ତ ଏଇଭଳିଆ କିଛି ସିନ୍ ଅଛି। ତ ଲୋକ ଆଜି ପ୍ରବଳ, ଯେହେତୁ ନୂଆ ବର୍ଷର ଫାଷ୍ଟ ଦିନ, ତ ସୋମବାର ପଡ଼ୁଛି, ଲୋକ ଆଜି ପ୍ରବଳ, ଫିଷ୍ଟି ବି ହେଉଛି। ତ ଏଇଭଳିଆ କିଛି ସିନ୍ ଅଛି। ଆଉ ତ ଗାଇଜ, ଏପଟେ ଦେଖନ୍ତୁ କେତେ ପାଣି ଅଛି। ତ ଏପଟେ ଦେଖିବେ ପୁରା ଏଣ୍ଟାୟାରଟା ଟୋଟାଲ୍ ପାଣି ଅଛି। ତ ଏପଟଟା ଦେଖନ୍ତୁ, ଟୋଟାଲ୍ ନାଳ ହେଇଯାଇଛି, ପୁରା ସରୁ ହେଇଯାଇଛି, ସରୁ ହେଇକି ସିଆଡ଼େ ଯାଇଛି ନଈଟା ପୁରା। ତ ବର୍ତ୍ତମାନ ଦେଖନ୍ତୁ, ସେ ତିନିଟା ଗେଟ୍ ଖୋଲା ଅଛି। ତ ଆମେ ବର୍ତ୍ତମାନ ତଳକୁ ତଳକୁ ଯାଉଛୁ। ତ ଦେଖନ୍ତୁ, ସେଇଟା ତିନିଟା ଗେଟ୍ ପୁରା ଖୋଲା ଅଛି। ତ ଗାଇଜ, ଏଇଟା ହେଉଛି ଦେଖନ୍ତୁ, ପାଣିଟା ଛଡ଼ା ହେଉଛି। ତ ଆଉ ଦେଖିପାରୁଥିବେ ସେଇଟା ଯେଉଁ ଅଛି, ସେ ଯେଉଁ ଗେଟ୍ଟା, ତ ସେଇ ଗେଟ୍ ଭିତରକୁ ଗଲେ ସେଇଠି ଯେଉଁ ଇଲେକ୍ଟ୍ରିକ୍ ଯେଉଁଟା ତିଆରି ହେଉଛି, ତ ସେଇଟା ଆପଣମାନେ ଦେଖିପାରିବେ। ପଡ଼ିଆନି ତ ସେଇଟା ଆପଣ ଦେଖିପାରିବେ। ତ ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ଦେଖନ୍ତୁ ମୁଁ ଯାଇପାରୁନି। ତ ଏଇଟା ଏମିତି କିଛି ସିନ୍ଟା ଅଛି ଏଇଠି। ତ କାଇ ଦେଖନ୍ତୁ, ସେଇଠି ହେଉଛି ତିନିଟା ଗେଟ୍ରେ ପାଣି ଆସୁଛି ଟୋଟାଲି। ତ ଗୋଟେ ଗେଟ୍ ଦେଖାଯାଉନି, ଲୁଚି ଯାଇଛି। ତ ଏପଟେ ଯାଇତେ ପଡ଼ିବ, ଯେହେତୁ ରିସ୍କ ଅଛି ବହୁତ, ଯାଉନୁ ଆମେ। ତ ସେଠି ସବୁ ଫିଷ୍ଟି ଫିଷ୍ଟି କରୁଛନ୍ତି, ଗୀତ ବାଜୁଛି, ସେଥିପାଇଁ କିଛି କହି ହେଉନି।
ହଁ, ଏଇଟା ଆସିବା ପାଣି। ତ ଗାଇଜ୍, ଏଇଟା ଏମିତି କିଛି ଅଛି ସାଳନ୍ଦୀ ଡ୍ୟାମ୍ର। District Keonjhar, river Salandi, location dam Hadagarh. ଆଉ କ'ଣ ଲେଖା ହେଇଛି? ଲେନ୍ଥ ଅଫ୍ ଡ୍ୟାମ୍ କେତେ? 817.39 ମିଟର। ଟୋଟାଲି 800 ମିଟର ପାଖାପାଖି। ଆଉ ତ ଏଇଠି ଗାଇଜ୍ ବାରମଜା ଫାରମଜା ସବୁ ବିକ୍ରି ହେଉଛି। ତ କେତେ ଟଙ୍କାର? 10 ଟଙ୍କାର ଦିଅ। ତ ଏଇଠି ସବୁ ଦିଆହେଉଛି। ଆଉ
ଲେମ୍ବୁ ଟିକେ ପକେଇବ।
ଆମର ସେ ଫୁଡ଼୍ ରିଭ୍ୟୁ ଦେବ, କେମିତି କ'ଣ ଲାଗୁଛି। ଖା।
ମସଲା ଆସୁନି।
गजब बेइज्जती है।
ବାରମଜା ଖାଇସାରିଲା ପରେ ବର୍ତ୍ତମାନ ଆସିଛି କାକୁଡ଼ି। ତ ଦେଖୁଥିବେ ମସଲା କାକୁଡ଼ି, ମୋର ଲଙ୍କା ପଡ଼ୁନି, ତାର ଲଙ୍କା ପଡ଼ୁଛି। ତ ଖାଇଦେବା। ଆଉ ଯେତେବେଳେ ଆସିଥିଲି ସେତେବେଳେ ଦେଖିଥିବେ କେତେ ଗାଡ଼ି ଥିଲା। ଏଇନା ଦେଖନ୍ତୁ, ଆମେ ଗଲାବେଳେ ଦେଖନ୍ତୁ କେତେ ଗାଡ଼ି ଅଛି, ଭୟଙ୍କର ଗାଡ଼ି ଅଛି, ପୁରା ପୁରା ଫୁଲ୍ ହେଇଛି ଏପଟେ ସାରା ସବୁ। ତ ଆଉ ଗୋଟେ ଜିନିଷ, ଆପଣମାନେ ଯଦି ହଦଗଡ଼ ଡ୍ୟାମ୍ ଆସୁଛନ୍ତି କିମ୍ବା ବୁଲାବୁଲି କରତେ, ପିକନିକ୍ କରତେ ଆସୁଛନ୍ତି, ତ ସାଥିରେ ପାଣି ବୋତଲ ଧରିକି ଆସନ୍ତୁ, କାହିଁକିନା ପାଣି ପିଇବା ପାଇଁ ଏଠି ବହୁତ ଅସୁବିଧା ଅଛି। ତ ସେଥିପାଇଁ ପାଣି ଫାଣି ସବୁ ଧରିକି ଆସନ୍ତୁ। ତ ଓକେ ଗାଇଜ୍, ଆମେ ବର୍ତ୍ତମାନ ବୁଲି ବୁଲାଇ ପଳେଇ ଆସୁଛୁ ହଦଗଡ଼ ଡ୍ୟାମ୍ରୁ। ତ ଆଶା କରୁଛି ଆପଣଙ୍କୁ ହଦଗଡ଼ ଡ୍ୟାମ୍ଟି ବହୁତ ବଢ଼ିଆ ଲାଗିଥିବ। ଆଉ ଜ୍ଞାନ, କେମିତି ଲାଗିଲା ହଦଗଡ଼ ଡ୍ୟାମ୍ଟା?
ଭଲ ଲାଗିଲା ଆଉ।
ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅଲ୍ ପ୍ରେସ୍ କରିଦେବେ। ତ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଧମାକାଦାର ବ୍ଲଗ୍ରେ। ତ ସେଥିପାଇଁ ରହିଲି, ଲଭ୍ ୟୁ, ଜୟ ଜଗନ୍ନାଥ।